ମୁଁ ଶୁଣିଥିଲି ଯେ ଓଡ଼ିଶା ଆମର ସବୁଠୁ ଗୋଟେ ଖରାପ ଦେଶ ହେଲା।
ଜୟ ଜଗନ୍ନାଥ। ଅଲରେଡ଼ି ସେ ଯୋଉ ରାଜୁ ବିଜୁ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି, ମୁଁ ତ ଜାଣିନି। ଦି ଚାରିଟା ଭିଡ଼ିଓ କ'ଣ ଭାଇରାଲ ହେଇଗଲା, ସେ ନିଜକୁ ବହୁତ ବଡ଼ ମୁଣ୍ଡି ବୋଲି ଭାବୁଛି। ତାପରେ ଆଉ ଗୋଟେ କ'ଣ ହେଲା, ବର୍ତ୍ତମାନ ଗୋଟେ ଛୋଟିଆ କ୍ଲିପ୍ଟେ ଚଲେଇ ଦେଉଛୁ, ଟିକେ ଦେଖିଦିଅନ୍ତୁ, ଧ୍ୟାନ ଦିଅନ୍ତୁ।
ମୁଁ ବହୁତ ଆଶା ନେଇକି ୟୁଟ୍ୟୁବକୁ ଆସିଥିଲି, ବଟ୍ ଏବେ ମୋର ସେ ଆଶା ନା କୋଉଠି ମାନେ ତଳେ ପଡ଼ିଯାଉଛି ବୋଲି ମତେ ଲାଗୁଛି।
अरे, कहना क्या चाहते हो?
ବେ, ଏଇଟା ୟୁଟ୍ୟୁବ ତୋ ଶ୍ୱଶୁର ଘର ନୁହେଁ ଯେ ତୋର ସବୁ ଆଶା ଭାଙ୍ଗିଗଲା।
मजा आया।
ମାନେ ପୁରା ଡିସେମ୍ବରରୁ December, January, February, March, April, May, June, July, August, ମାନେ 8 ମାସ 9 ମାସ ମୁଁ ପରିଶ୍ରମ କଲା ପରେ ମୋର ନୂଆ ନୂଆ ଏବେ ଭାଇରାଲ ଯାଉଥିଲା ଭିଡ଼ିଓ।
ଏ ଭୋସଡ଼ିକେ ଯେମିତି କହୁଛି, ଯେମିତି ଚାନ୍ଦକୁ ଯାଇକି କୋଶିଳା ଶାଗ ବୁଣି ଦେଇକି ପଳେଇ ଯାଇଛି। ସେ ଯେମିତି ପୃଥିବୀ ପୃଷ୍ଠରେ ଯାଇକି ଗୋଟେ ଆମର ଭାରତ ମାତାର ପତାକା ପୋତି ଦେଇକି ପଳେଇ ଯାଇଛି। କମ ପରିଶ୍ରମ କରି ପକେଇଛି, ଦେହରୁ ଖାଲି ଝାଳ ଗମ ଗମ ବୋହି ପଡୁଛି। ଓ, ମୁଁ ସହିପାରୁନି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଶଳା ଢମା, ସକାଳୁ ଉଠିକି ଭାତ କଷାଠୁ ଆରମ୍ଭ କରି ଖାଲି ବେବି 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 ହଉଛୁ, ସେଥିରେ ପୁଣି କହୁଛି ମୁଁ ପରିଶ୍ରମ କରିଛି।
ମାନେ ମୁଁ ଶୁଣିଥିଲି ଯେ ଓଡ଼ିଶା ଆମର ସବୁଠୁ ଗୋଟେ ଖରାପ ଦେଶ ହେଲା।
ହ୍ୟାଲୋ, ହଁ, ରାଜୁ ବିଜୁ ବ୍ଲକ। ହଁ, କ'ଣ ତାଙ୍କ ପାଇଁ ନାସାର ଅଫର ଆସିଛି? ହଁ, ଏଇଟା ଓଡ଼ିଶା ଦେଶ ଲାଗିଛି। ଆରେ ହଁ ବାବା, କହିଲି ପା ଓଡ଼ିଶା ଦେଶ। ଆମ ରାଜୁ ବିଜୁ କହିଛନ୍ତି ଏଇଟା ଓଡ଼ିଶା ଦେଶ। ହଁ, ଠିକ ଅଛି, ମୁଁ ତାଙ୍କ ପେଡ଼ି ପୁଟୁଳା ବାନ୍ଧିକି ନାସାକୁ ପଠେଇ ଦେଉଛି। ହଉ ତାହେଲେ ଠିକ ଅଛି, ଆପଣ ଚନ୍ଦ୍ରମାରେ ତାଙ୍କ ପାଇଁ 1.5 ଗୁଣ୍ଠ ଖଣ୍ଡେ ଜାଗା ବୁଝି ଦିଅନ୍ତୁ, ସେ ସେଇଠି କୋଶିଳା ଶାଗ ବୁଣିକି ରହିଯିବେ, କିଛି ଅସୁବିଧା ନାହିଁ। ନାଇଁ, ସେ ଏକୁଟିଆ ଯିବେନି, ତାଙ୍କ ସାଙ୍ଗରେ ତାଙ୍କ ବେବି ଯିବେ, ନହେଲେ ସେ ଯାଇପାରିବେନି। ତାଙ୍କର ଅତୁଟ ଲଭ। ହଁ, ହଉ ଠିକ ଅଛି। ତୁ ଠିକ କହିଛୁ, ଓଡ଼ିଶା ଗୋଟେ ଦେଶ। ଓଡ଼ିଶାରୁ ତୁ ବାହାରି ଯା, ତୁ ମଙ୍ଗଳ ଗ୍ରହକୁ ପଳା, ଆଉ ସେଠି କୋଶିଳା ଶାଗ ବୁଣୁ। କୋଶିଳା ଶାଗ ସାଙ୍ଗରେ ପୋଟଳ, ତା ସାଙ୍ଗରେ ଧୋଡ଼ଙ୍ଗ, ତାକୁ ଆଣିକି ଓଡ଼ିଶାରେ ବ୍ୟବସାୟ କର, ଭଲ ଦି ପଇସା ଇନକମ୍ କର। ତୋ ଦ୍ୱାରା ସେ ୟୁଟ୍ୟୁବ ଫ୍ୟୁଟ୍ୟୁବ ହବନି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ସେଇଭଳି କିଛି ଅଛନ୍ତି ଆମ ଓଡ଼ିଶାରେ, ଯୋଉମାନେ କି ରୋଷ୍ଟର ବୋଲି ନିଜକୁ ମାନେ ଭାବୁଛନ୍ତି। ସେମାନେ ରୋଷ୍ଟର ନୁହନ୍ତି ତ, ସେମାନେ ହଉଛି ଏଜୁକେଟେଡ ରୋଷ୍ଟର।
ଆଜକୁ ଠିକ 2.5 ବର୍ଷ ତଳେ ତୋରି ଭଳିଆ ଗୋଟେ ଛଇ ଛପେଲା ଭିଡ଼ିଓକାରୀ ରୋଷ୍ଟରକୁ ଅନାପ ଶନାପ କହିଥିଲା। ଆଜି ଟିକଟକ୍ ହିଁ ଉଡ଼ିଗଲା।
खत्म, bye bye, tata, good bye, गया।
ଆଉ ତା ଛଡ଼ା ତୁ ଏଜୁକେଟେଡ ରୋଷ୍ଟର କହିକି ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ଇଫେକ୍ଟ ପକେଇଦେଲେ ମୁଣ୍ଡି ହେଇଯିବୁନି କି ନହେଲେ ବହୁତ ବଡ଼ ଭ୍ଲଗର ହେଇଯିବୁନି। ତୁ ସରବ ଯୋଶୀକି କାଟି ଦେଇ ପାରିବୁନି ନା କ'ଣ? ନା ତୁ ଲବ ଭାଇକି କାଟି ଦେଇକି ପଳେଇବୁ ଆଗକୁ? ତୁ ଯଦି କଥାବାର୍ତ୍ତା କରୁଛୁ, ତୁ ବହୁତ ଜଲ୍ଦି ତଳକୁ ଖସିବୁ, ଆଉ ଖସୁଛୁ ବି।
ये बड़ी अच्छी बात कही आप।
ୟୁଟ୍ୟୁବରୁ ଇନକମ୍ ହେଲେ ମୁଁ ଗୋଟେ କୁକୁଡ଼ା ଫାର୍ମଟିଏ କରିମି।
शाबाश बेटा, बहुत बढ़िया मुन्ना।
ବାବା ବିଜୁ, ତୁ ସେଇଆ କର, ତୁ ଗୋଟେ କୁକୁଡ଼ା ଫାର୍ମ ଖୋଲ ଆଉ କୁକୁଡ଼ା ମାନଙ୍କୁ ଦାନା ଦେ, ଦାନା, ବୁଝିଲୁ?
ଆପଣ ଆମର କ'ଣ ମିଷ୍ଟେକ୍ କାଢିଛନ୍ତି? ମୁଁ ଗୋଟେ ଭିଡ଼ିଓରେ କହିଛି ନା ଯେ ଆପଣମାନେ ଭାବିବେନି ଯେ ମୁଁ କେବଳ ଭିଡ଼ିଓ ପାଇଁ ତା ପାଖକୁ ଯାଉଛି।
ବେ ଭୋସଡି ବାଲା, ଭାବିବାରେ ଏଥିରେ କଣ ଅଛି? ତୁ ତ ସେଇଥିପାଇଁ ହିଁ ଯାଉଛୁ।
समझ रहे हो? समझ रहे हो आप? समझ रहे हो ना?
ଏଥିପାଇଁ ମୁଁ କହିଥିଲି ଯେ ମୁଁ କେବଳ ଭ୍ୟୁଜ୍ ପାଇଁ ତା ପାଖକୁ ଯାଉନି କିମ୍ବା କେବଳ ଭିଡ଼ିଓ କରିବା ପାଇଁ ତା ପାଖକୁ ଯାଉନି। ତା ପ୍ରତି ସେତିକି ଭଲ ପାଇବା, ସେତିକି ସ୍ନେହ ଅଛି ବୋଲି ତା ପାଖକୁ ଯାଉଛି ଭିଡ଼ିଓ କରିବା ପାଇଁ। ତା ପ୍ରତି ସେତିକି ଭଲ ପାଇବା, ସେତିକି ସ୍ନେହ ଅଛି ବୋଲି ତା ପାଖକୁ ଯାଉଛି ଭିଡ଼ିଓ କରିବା ପାଇଁ।
ଗୋଟେ ନିରୀହ ଝିଅକୁ ପଟେଇକି ତା ସାଙ୍ଗରେ ଭିଡ଼ିଓ କରିକି ଭ୍ୟୁଜ ଆଣୁଛୁ, ତତେ ଟିକେ ଖରାପ ଲାଗୁନି? ଏତେ ଡେରିରେ ହଉ ପଛକେ ତୁ ସତ କଥା ମାନିଲୁ, thanks.
वाह, क्या सीन है! वाह, क्या सीन है!
ମୋର ଓଡ଼ିଶା ଦେଶର ଭାଇ ଭଉଣୀମାନେ, ଦୟାକରିକି ବିଜୁ ବାବୁଙ୍କୁ thanks ଜଣାନ୍ତୁ, ସେ ତାଙ୍କ ମୁହଁରେ ସତ କଥା ମାନିଥିବାରୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଆମେ ଦୁହେଁ ମିଶିକି ୟୁଟ୍ୟୁବ ଲାଇନକୁ ଚୁଜ୍ କରୁଛୁ।
ଭାଇ ଭୋସଡ଼ିକେ, ୟୁଟ୍ୟୁବ ଠିକରେ ଲେଖିଲୁ, ତମେ ୟୁଟ୍ୟୁବ ଚୁଜ୍ କରିଛ ଦି ଜଣ ବୋଲି ମିଛ କଥା କହୁଛୁ।
कौन है ये लोग?
कहां से आते हैं ये?
ଆଉ ଆମ ଭଲ ପାଇବା ସେତିକି ପବିତ୍ର, ଆମେ ଆଜି ଯାଏ କୌଣସି ଭୁଲ ଷ୍ଟେପ୍ ନେଇନୁ।
मजा आया।
ଦିନକୁ 15 ଥର ଯାଉଛୁ ଲାଟ୍ରିନ୍ ମୋବାଇଲ ଧରିକି, ସେଥିରେ ପୁଣି ଆମକୁ ପବିତ୍ରତା ତୋର ଦେଖାଉଛୁ। କଣ ପାଇଁ ଭୋସଡ଼ିକି ଆମ ମାନଙ୍କୁ ପାଗଳ ଭାବିଲୁ? ତୁ ତ ସୁତୁଲି ବାନ୍ଧିକି ରଖିଥିବୁ ଆଉ।
ସେଥିପାଇଁ ଆମ ଘରେ ଦୁଇ ଫ୍ୟାମିଲିଙ୍କ ଘରେ ସେମିତି ବଣ୍ଡିଙ୍ଗ ଅଛି, ତ ସେଥିପାଇଁ ପାରମିସନ ନେଇକି ଆମେ ଭିଡ଼ିଓ କରୁଛୁ।
କି ମିଶନ?
ପାରମିସନ।
क्या बोला तूने?
ପାରମିସନ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଏ ଭୋସଡ଼ି ବାଲା ବିଜୁ ଭିଡ଼ିଓ ମୁଁ ଯଦି ଆଉ 5 ମିନିଟ୍ ଦେଖିବି, ତାହେଲେ ମୋ ଆଖିରେ ମୋତିଆ ବିନ୍ଦୁ ହେଇଯିବ। ଟାଟା, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଯୋଉଟାକି ବର୍ଷା ସାହୁ ଲାଇଫଷ୍ଟାଇଲ୍, ତାର ରୋଷ୍ଟକୁ ମୁଁ ନେଇକି ବହୁତ ଜଲ୍ଦି ଆସୁଛି। ସେ ପୁଣି କାଲି 4:30 ବେଳକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। Thank you so much. ଆଉ ଗୋଟେ କଥା, 10 ଟଙ୍କାଟେ ନିଅ ବରଂ ସବସ୍କ୍ରାଇବଟା କରିଦିଅ, ଲାଇକ୍ଟା କଲେ ଟଙ୍କାଟା ପଠେଇଦେବି ଫୋନ୍ ପେରେ। ନମ୍ବରଟା କମେଣ୍ଟ ବକ୍ସରେ ମେନସନ୍ କରିଦେବ। ଜୟ ଜଗନ୍ନାଥ।